Krishna ଭାଇ ଓ ଅନ୍ୟାନ୍ୟ ଗାଁରୁ ଆସିଥିବା ସଭାପତି, ସମ୍ପାଦକ ଏବଂ ମୋର ଭଉଣୀ ପଙ୍କଜିନୀ ଭଉଣୀ, Jaga ଭାଇ ଏବଂ Madhav ଭାଇ, ସମସ୍ତଙ୍କୁ ଆମେ ପାଇ ଧନ୍ୟ ମନେ କରିଛୁ। ଏବଂ ଆପଣମାନେ ମଧ୍ୟ ନିଜର କାମ ଜଞ୍ଜାଳକୁ ପାଦରେ ଆଣି ଆଜି ଏ ହିନ୍ଦୁ ସମ୍ମିଳନୀ ନାଁରେ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ମୁଁ ସଭାପତି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା କାମନା ଜଣାଉଛି। ବିଷୟବିନ୍ଦୁ ହେଲା, ଆପଣମାନେ ଜାଣିଛନ୍ତି, ଏ ଯୋଉ ହିନ୍ଦୁ ସମ୍ମିଳନୀକୁ ଏକତ୍ରିତ କରିବା ଲକ୍ଷ୍ୟ, ଅନେକ ବକ୍ତା ବସନ୍ତି, ବକ୍ତା ଉପରେ ତାଙ୍କ ଆସନ୍ତି, ସେ କହିବେ। ୟା ପୂର୍ବରୁ ମୁଁ ଏ କାର୍ଯ୍ୟକ୍ରମକୁ କିଭଳି ପରିଚାଳନା କରାଯିବ ସେଥି ନିମନ୍ତେ ଏ ପରିଚାଳନା କରୁଥିବା ଆମର ସଂଯୋଜକ Shri Arjun ଭାଇକୁ ଦାୟିତ୍ୱ ଦେଉଛି। ସେ ଦାୟିତ୍ୱ ନିଭାଇ ଏ କାର୍ଯ୍ୟକ୍ରମ ବା ଏ ଧର୍ମ ସଭାକୁ ଆଗକୁ ବଢ଼ାଇବେ ବୋଲି ଧନ୍ୟ ମନେ କରୁଛି। Vande Mataram.
ମୁଁ ମୋ ଶରୀର ଦେଇଦଉଛି, ମୁଁ ମୋ ସବୁ କିଛି ସମର୍ପଣ କରିଦଉଛି, ଆଉ ତମେ କାମ କର। କିନ୍ତୁ doctor Hedgewar କିଛି କଲେ, ସେ ସହଜ ସରଳ କିଛି ପିଲାଙ୍କୁ ନେଇକି ଆଉ ସେ କାମ ଆରମ୍ଭ କଲେ। ସେ କାମର ପରିଣାମରେ ଆଜି ଆମେ ଯଦି ସେ ତିନିଟା ଜିନିଷକୁ ଯଦି ଦେଖିବା ଯେ ଆଜି ହିନ୍ଦୁ ସଂଗଠନ ସାରା Bharat ବର୍ଷରେ ହିନ୍ଦୁ ସମାଜ କଣ ହେଇଛି ନା ସଂଘ। ଏ ତିନିଟା ଜିନିଷକୁ ଯଦି ଜଗା ନଯିବ, ଜାଗରଣ ନ ହବ Hanuman ଭଳିଆ, ତାହେଲେ ଇଏ ସମ୍ଭବ ନୁହେଁ। ତ ସେ ଯେତେବେଳେ ଜେଲରୁ ବାହାରିଲେ, ଜେଲରୁ ବାହାରିକି ବିଭିନ୍ନ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଯେ ହିନ୍ଦୁକୁ ଗୋଟେ ସଂଗଠନରେ।